ଏ ଭିଡ଼ିଓଟିକୁ ସେତେବେଳେ ଶୁଣନ୍ତୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ରୂପେ ଥକି ଯାଇଥିବେ। ଏ ଭିଡ଼ିଓଟିକୁ ସେତେବେଳେ ନିଶ୍ଚିତ ଭାବରେ ମନେ ପକାନ୍ତୁ ଯେତେବେଳେ ଆପଣ ଜୀବନ ଯୁଦ୍ଧରେ ହାରିଯାଇ ଚୁପଚାପ ବସିଯାଇଥିବେ, ଯେତେବେଳେ ଆପଣଙ୍କୁ ଲାଗୁଥିବା ମୋ ଭାଗ୍ୟରେ ଆଉ କିଛି ବି ନାହିଁ, ସଫଳତାର ମୁହଁ ମୁଁ ଜୀବନରେ କେବେ ଦେଖିପାରିବି ନାହିଁ, ମୁଁ କେତେ ବି କଠିନ ପରିଶ୍ରମ କରେ, ମୋ ଜୀବନରେ ସଫଳତା, ଖୁସି, ଆନନ୍ଦ ଲେଖା ହେଇନାହିଁ। ଯେତେବେଳେ ବି ଏମିତି ମନୋଭାବ ଆସିବ, ଯେତେବେଳେ ବି ଆପଣଙ୍କ ମନରେ ଏମିତି ନିରାଶଜନକ ବିଚାର ଉତ୍ପନ୍ନ ହେବ, ସେତେବେଳେ ଏ କାହାଣୀଟିକୁ ନିଶ୍ଚିତ ଭାବରେ ମନେ ପକାଇବେ। ଏ କାହାଣୀଟି ଆପଣଙ୍କ ଜୀବନକୁ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ଦିଗ୍ଦର୍ଶନ ଦେବ, ଗୋଟେ ନୂଆ ଦିଗ ଦେବ। ଏ କାହାଣୀ, ଏ ଅମୂଲ୍ୟ ଶିକ୍ଷା ଆପଣ ଯଦି ଆଜି ଭଲ ଭାବରେ ବୁଝୁଛନ୍ତି, ଆପଣ ଜୀବନରେ ବେଶୀ ନିରାଶ ହେବେ ନାହିଁ। ଆପଣ ଥକିଗଲା ବେଳେ ଆପଣଙ୍କୁ ଶକ୍ତି ମିଳିବ, ଆପଣ ମନ ମସ୍ତିଷ୍କରେ ଉର୍ଜା ଭରି ଉଠିବ। ଜୀବନରେ ଅମୂଲ୍ୟ ଶିକ୍ଷା ପ୍ରବେଶ ହେବା ବହୁତ ଆବଶ୍ୟକ। ଆଉ ମୁଁ ସଦା ସର୍ବଦା ଚେଷ୍ଟା କରୁଛି ଆପଣଙ୍କ ମନ ମସ୍ତିଷ୍କ ମଧ୍ୟରେ ଜୀବନରେ ଯାହା ପ୍ରକୃତ ସତ୍ୟାସତ୍ୟ ତାହା ପ୍ରବେଶ କରୁ। ଜୀବନରେ ଆପଣ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରନ୍ତୁ। ଜୀବନରେ ଯେତେବେଳେ ଆପଣ ଥକି ଯାଉଛନ୍ତି, ଯେତେବେଳେ ହାରି ଯାଉଛନ୍ତି, ଯେତେବେଳେ ଆପଣ ଅସଫଳତାର ମୁହଁ ଦେଖୁଛନ୍ତି, ସେତେବେଳେ ସୁନ୍ଦର ଅମୂଲ୍ୟ ବାର୍ତ୍ତା ଆପଣଙ୍କ ମନ ମସ୍ତିଷ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରୁ। ହାରିଯିବା କ୍ଷେତ୍ରରେ ଆପଣ ସେତେବେଳେ ସଫଳ ହୁଅନ୍ତୁ। ଜୀବନର ପ୍ରକୃତ ସତ୍ୟାସତ୍ୟ ଜାଣିକି ଜୀବନ ଗୋଟେ ପୂର୍ଣ୍ଣ ମଣିଷ, ଗୋଟେ ପୂର୍ଣ୍ଣ ସଫଳ ମଣିଷ ହେଇ ଗଢ଼ି ଉଠନ୍ତୁ। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ ଜୀବନ ଗୋଟେ ଅମୂଲ୍ୟ ଜ୍ଞାନ ଜାଣିବାକୁ, ଜୀବନ ଗୋଟେ ଅମୂଲ୍ୟ ତତ୍ତ୍ୱ ଜାଣିବା। ଆକୁ ସମସ୍ତେ ଭଲ ଭାବରେ ଶୁଣନ୍ତୁ, ଆପଣଙ୍କ ଜୀବନ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରେ ଆସିବ। କୌଣସି ଏକ ଅଞ୍ଚଳରେ ଜଣେ ରଜା ଥିଲେ। ଯେମିତି ବଳଶାଳୀ ସେମିତି ବ୍ୟକ୍ତିତ୍ୱ, ସମସ୍ତଙ୍କ ସହିତ ଅତ୍ୟନ୍ତ ସୁନ୍ଦର ସମ୍ପର୍କ ସ୍ଥାପନ କରିଥାନ୍ତି। ପ୍ରଜାଙ୍କ ସହିତ, ପଡ଼ୋଶୀ ରାଜ୍ୟ ସହିତ, ସମସ୍ତଙ୍କ ସହିତ ବହୁତ ସୁନ୍ଦର ସମ୍ପର୍କ। ମଝିରେ ମଝିରେ ରଜାମାନେ, ବାହାର ଦେଶର ରଜାମାନେ ଆସନ୍ତି, ତାଙ୍କର ଆତିଥ୍ୟ ଗ୍ରହଣ କରନ୍ତି, ତାଙ୍କ ସହିତ କିଛି ଦିନ ରୁହନ୍ତି, ବାର୍ତ୍ତାଳାପ ସୃଷ୍ଟି କରନ୍ତି, ତାଙ୍କର ସମ୍ପର୍କ ସୁଦୃଢ଼ ହୁଏ। ଗଲାବେଳେ ସମସ୍ତେ କିଛି ନା କିଛି ଉପହାର ଦେଇ ଯାଆନ୍ତି। ଏମିତି ମଝିରେ ଜଣେ ବିଦେଶୀ ନାଗରିକ ଆସିଲେ। ତାଙ୍କର କିଛି କାର୍ଯ୍ୟ ଥାଏ ରଜାଙ୍କ ପାଖରେ। ରଜାଙ୍କର ଖ୍ୟାତି ଗୁଣ ସେ ଆଗରୁ ଶୁଣିଥାନ୍ତି। କହିଲେ, ନିଶ୍ଚିତ ଭାବେ ସେ ରଜାଙ୍କୁ ମୁଁ ଦେଖା କରିବି। ରଜାଙ୍କ ଘରେ ଆସିଲେ, ତାଙ୍କର ଆତିଥ୍ୟ ଗ୍ରହଣ କଲେ, କିଛି ଦିନ ରହିଲେ, ବହୁତ ଖୁସି ହେଲେ। କହିଲେ, ଏମିତି ଲୋକ ଅଛନ୍ତି ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ଏତେ ସମ୍ଭ୍ରାନ୍ତ, ଏତେ ଶକ୍ତିଶାଳୀ, ଏତେ ଧନ ଥାଇ ମୋତେ ଏତେ ନମ୍ର, ଏତେ ଭଦ୍ର। ଗଲାବେଳେ ରଜାଙ୍କୁ କହିଲେ, ରାଜନ, ମୋ ପାଖରେ ତ ବିଶେଷ କିଛି ନାହିଁ, ଗୋଟେ ସୁନ୍ଦର ପଥର ଅଛି, ମୁଁ ଆପଣଙ୍କୁ ଦେଇଯାଉଛି, ଯଦି ଆପଣଙ୍କର କିଛି କାର୍ଯ୍ୟରେ ଆସିବ ବହୁତ ଭଲ ହେବ। ରଜା ଦେଖିଲେ ଗୋଟେ ସୁନ୍ଦର ଅତ୍ୟନ୍ତ ଚମକିଲା ପଥର। ଜୀବନରେ ଏମିତି ପଥର ସେ କେବେ ଦେଖିନଥିଲେ। ତହିଁ ପରଦିନ ସକାଳୁ ମନ୍ତ୍ରୀକୁ ଡାକିଲେ। କହିଲେ, ମନ୍ତ୍ରୀବର, ଏ ପଥରଟି ମୋତେ ବହୁତ ପସନ୍ଦ ହେଇଛି, ଆ ଦେହରେ ଆପଣ ଗୋଟେ ମନୋରମ ମୂର୍ତ୍ତି ତିଆରି କରନ୍ତୁ, ଆମ ରାଜପ୍ରସାଦରେ ରଖିବା, ଯିଏ ଆସିବ ତାକୁ ଦେଖିବ, ବହୁତ ଖୁସି ହେବ। ମନ୍ତ୍ରୀ ମଧ୍ୟ ଆ ଦେହରେ ଏକମତ ହେଲେ ଏବଂ ତହିଁ ପରଦିନ ରାଜାଙ୍କର ଯେ ପ୍ରଧାନ କାରିଗର ଥିଲା ତାକୁ ଡାକିଲେ, ଆପଣ ଏ ପଥରଟିକୁ ନେଇ ଯାଆନ୍ତୁ, ଆର ଗୋଟେ ସୁନ୍ଦର ମନୋରମ ମୂର୍ତ୍ତି ତିଆରି କରିବେ, ଆଉ ଆ ବଦଳରେ ଆପଣଙ୍କୁ ବହୁତ କିଛି ଅର୍ଥ ଦିଆହବ, ଆପଣଙ୍କୁ ବହୁତ କିଛି ଧନ ଦିଆହବ, ଆପଣ ଯାହା କହିବେ ତାହା ଦିଆହବ, କିନ୍ତୁ ଅତ୍ୟନ୍ତ ମନୋରମ ଈଶ୍ୱରଙ୍କ ମୂର୍ତ୍ତି ତିଆରି କରିବେ। କାରିଗର ଜଣକ ଖୁସି ହେଇଗଲେ, କାରଣ ମନ୍ତ୍ରୀବର କହୁଛନ୍ତି ବହୁତ ଅର୍ଥ ମିଳିବ ଗୋଟେ ମୂର୍ତ୍ତି ତିଆରି କରିଦେଲେ। ପଥରଟିକୁ ନେଇ ଚାଲିଗଲେ। ତହିଁ ପରଦିନ ସକାଳୁ ପଥରଟିରେ ମୂର୍ତ୍ତି ତିଆରି କରିବା ପ୍ରଚେଷ୍ଟା ଆରମ୍ଭ କଲେ। କିନ୍ତୁ ଗୋଟେ ଅସୁବିଧା ଥିଲା, ପଥରଟି ଅତ୍ୟନ୍ତ କଠୋର ଥିଲା। ପ୍ରଧାନ କାରିଗର ତାକୁ ଯେତେ ବି ପ୍ରୟାସ କଲେ, ଯେତେ ଥର ବି ପ୍ରହାର କଲେ, ସେ ପଥରଟି ଭାଙ୍ଗିଲା ନାହିଁ। ପଥରଟି ଯେତେବେଳେ ଭାଙ୍ଗୁ ନାହିଁ, ତା ଦେହରେ ମୂର୍ତ୍ତି କେମିତି ତିଆରି ହେବ? ଆମେ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ ପଥର ତ ଭାଙ୍ଗିବା ଦରକାର, ତା ଦେହରେ ଆମେ ନିଖୁଣ ହିସାବରେ କାର୍ଯ୍ୟ କରିବା, କେମିତି କରିବା ଯଦି ପଥରଟି ନ ଭାଙ୍ଗେ? ଫେରି ଆସିଲେ ମନ୍ତ୍ରୀଙ୍କ ପାଖକୁ, କହିଲେ, ମନ୍ତ୍ରୀବର, ଏ ପଥରରେ ମୂର୍ତ୍ତି ହେଇପାରିବ ନାହିଁ, କାରଣ ଅତ୍ୟନ୍ତ କଠୋର ପଥରଟି, ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ଏତେ କଠୋର ପଥର ମାଧ୍ୟମରେ କେମିତି ଆମେ ମୂର୍ତ୍ତି ତିଆରି କରିବା? ମନ୍ତ୍ରୀ କହିଲେ, ପ୍ରଧାନ କାରିଗର, ତମେ ଜାଣିଛ ବହୁତ ଅର୍ଥ ତୁମକୁ ମିଳିବ, ତୁମେ ଆଉ ଥରେ ଚେଷ୍ଟା କର, କାରଣ ତୁମେ ଯଦି ନ କରିପାରିବ ଆକୁ ଆଉ କିଏ କରିପାରିବ? କାରିଗର ଜଣ କହିଲେ, ଠିକ ଅଛି, ଆଉ ଥରେ ମୁଁ ପ୍ରଚେଷ୍ଟା କରୁଛି। ଘରକୁ ଚାଲିଗଲେ, ଅର୍ଥ ଲୋଭ ଅଛି, ବହୁତ ଅଧିକା ପଇସା ମିଳିବ। ଲଗାତାର ତାକୁ 50 ପ୍ରହାର କଲେ, କିନ୍ତୁ ପଥରଟି ଫାଟିଲା ନାହିଁ। ସବା ଶେଷରେ ପଥରଟିକୁ ଆଣି ମନ୍ତ୍ରୀକୁ ଫେରାଇ ଦେଇଗଲେ। କହିଲେ, ଆଜ୍ଞା, ଆପଣ ଅର୍ଥ ଦେବେ ନ ଦେବେ ସେ ତ ପରର କଥା, ମୁଁ ମୂର୍ତ୍ତି ତିଆରି କଲେ ତ ଆପଣ ଅର୍ଥ ଦେବେ, ଏ ପଥର ହିଁ ଭାଙ୍ଗୁନାହିଁ, 50 ପ୍ରହାର ମୁଁ କରିସାରିଲିଣି, ଯେତେବେଳେ ଫାଟୁନାହିଁ, ଆଦେହରେ ଭାଙ୍ଗୁନାହିଁ, ଆଦେହରେ କି ମୂର୍ତ୍ତି ତିଆରି ହେବ? ଆପଣ ଏ ପଥରଟିକୁ ରଖନ୍ତୁ, ମତେ କ୍ଷମା କରନ୍ତୁ। ଏତିକି କହି ଚାଲିଗଲେ। ଚାଲିଗଲା ପରେ ପାଖରେ ଆଉ ଜଣେ ସାଧାରଣ କାରିଗର ବସିଥିଲା। କହିଲା, ମନ୍ତ୍ରୀବର, ମତେ ଥରେ ପ୍ରୟାସ କରିବା ପାଇଁ ଦେବେ କି? ମନ୍ତ୍ରୀ ଯେତେବେଳେ ହସିଲେ, କହିଲେ, ଆମର ଯେ ପ୍ରଧାନ କାରିଗର, ଯିଏ ଏତେ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି, ତାପରେ କାର୍ଯ୍ୟ କୌଶଳ ଅଛି, ଏ ସମସ୍ତ ଜିନିଷ ଥାଇ, କାର୍ଯ୍ୟ କୌଶଳ, ଦକ୍ଷତା, ଗୁଣ ସମସ୍ତ ଜିନିଷ ଥାଇ ସେ ତାକୁ ଭାଙ୍ଗି ପାରିଲେ ନାହିଁ, ମୂର୍ତ୍ତି ତିଆରି କରିପାରିଲେ ନାହିଁ, ତମେ ଆଦେହରେ କଣ କରିବ? ଏ କାରିଗର ଜଣକ କହିଲା, ତଥାପି ମତେ ଥରେ ଚେଷ୍ଟା କରିବା ପାଇଁ ଦିଅନ୍ତୁ। ରଜା ସେତେବେଳେ ଥିଲେ। କହିଲେ, ମନ୍ତ୍ରୀବର, ଆମର ପ୍ରଧାନ କାରିଗର ତ କରିପାରିଲେ ନାହିଁ, ସେ ହାତ ଯୋଡ଼ି କ୍ଷମା ମାଗି ଚାଲିଗଲେ। ଯଦି ଏ ବ୍ୟକ୍ତି ଜଣକ କରିପାରେ ଭଲ କଥା, ଯଦି ନ କରିପାରେ ଆମର କଣ ଅସୁବିଧା ଅଛି, ଆମେ ପଥରଟିକୁ ସେମିତି ରଖିଦେବା। ସେଇ ସ୍ଥାନରେ ସେ କାରିଗର ଜଣକ ତାର ସବୁ ଯେତେ ଯନ୍ତ୍ର ଥିଲା ତାକୁ ଧରି ପଥରଟିକୁ ମୂର୍ତ୍ତି ତିଆରି କରିବା ପାଇଁ ପ୍ରଚେଷ୍ଟା କଲା। ସମସ୍ତେ ଥାଆନ୍ତି, ମାତ୍ର ଦୁଇଟି ଜୋର ପ୍ରହାର କରିବା ପରେ ପଥରଟି ଦୁଇ ଫାଳ ହେଇଗଲା, ଭାଙ୍ଗିଗଲା। ଆଉ ସେଇ ବ୍ୟକ୍ତି ଜଣକ ଗୋଟେ ସୁନ୍ଦର ମୂର୍ତ୍ତିରେ ସେ ପଥରକୁ ପରିଣତ କଲେ। ପ୍ରଧାନ କାରିଗର ଯାହା ପାଖରେ ଏତେ କୌଶଳ ଥିଲା, ଏତେ ଗୁଣ ଥିଲା, ଏତେ ଅଭିଜ୍ଞତା ଥିଲା, ସେ ଯଦି ତାକୁ ପୂର୍ଣ୍ଣ କରିଦେଇ ପାରିଥାନ୍ତେ ସମସ୍ତ ଅର୍ଥ ସେ ପାଇଥାନ୍ତେ। 50 ପ୍ରହାର କରି ଛାଡ଼ିଦେଲେ। କିନ୍ତୁ ଏ ସାଧାରଣ କାରିଗରଟି ମାତ୍ର ଦୁଇଟି ପ୍ରହାର କରି ଅଳ୍ପ ସମୟ ମଧ୍ୟରେ ପଥରଟିକୁ ଫଟେଇ ଦେଇ ମୂର୍ତ୍ତି ତିଆରି କରି ପ୍ରଚୁର ଅର୍ଥ ରଜାଙ୍କ ପାଖରୁ ପୁରସ୍କାର ହିସାବରେ ନେଇଗଲା। ଜୀବନର ଯୁଦ୍ଧରେ ଏଇଆ ହିଁ ହେଇଥାଏ। ଆମେ ଯେତେବେଳେ କୌଣସି ଗୋଟେ ଜିନିଷ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ସେତେବେଳେ ଆମେ ପ୍ରଚେଷ୍ଟା କରନ୍ତି, କଠିନ ପରିଶ୍ରମ କରନ୍ତି, କିନ୍ତୁ ଅଧିକାଂଶ ସମୟ ଆମେ ସଫଳତାର ପାଖାପାଖି ପହଞ୍ଚି ଯାଇଥିଲେ ମଧ୍ୟ ଆମକୁ ସଫଳତା ଦୁଶେନି କିମ୍ବା ଫଳ ଦୁଶେନି। ଆମେ ସେ ସମୟରେ କଣ କରନ୍ତି ନା ସେ କାର୍ଯ୍ୟକୁ ଛାଡ଼ି ଦିଅନ୍ତି। ଆମକୁ କଣ ଲାଗେ ନା ଏପର୍ଯ୍ୟନ୍ତ ଯଦି ନହେଲା ଆଗକୁ ହେବ ନାହିଁ, ଆମର ଭାଗ୍ୟ ଖରାପ ଅଛି, ଆମ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ, ଆମକୁ ସଫଳତା ମିଳିବ ନାହିଁ। କିନ୍ତୁ ଆପଣ ଜାଣିନାହାନ୍ତି, ହୁଏତ ଆପଣ 50 ପ୍ରହାର ମାରି ସାରିଲେଣି, ଆଉ ଗୋଟିଏ କିମ୍ବା ଦୁଇଟି ପ୍ରହାର ମାରିବା ପରେ ଏ ପଥରଟି ସମ୍ପୂର୍ଣ୍ଣ ରୂପେ ଫାଟିଯିବ। ଅର୍ଥ ଆପଣ ଯେତିକି ପରିଶ୍ରମ କରିସାରିଲେଣି, ହୁଏତ ଆପଣ ସଫଳତାର ପାଖାପାଖି ପହଞ୍ଚି ସାରିଲେଣି। ଏ ସମସ୍ତ ଜିନିଷ ଅଦୃଶ୍ୟରେ ଅଛି। 95% କ୍ଷେତ୍ରରେ ଆମେ ଏଇଆ କରିଥାନ୍ତି, ମାତ୍ର ଗୋଟିଏ ଷ୍ଟେପ୍, ଗୋଟିଏ ପାହାଚ ପୂର୍ବରୁ ଆମେ ଫେରି ଆସନ୍ତି। ଆମେ ଯଦି ଆଉ ମାତ୍ର ଟିକିଏ ପ୍ରୟାସ କରିଥାନ୍ତେ, ଆମେ ସଫଳ ହେଇଯାଇଥାନ୍ତେ। ସଫଳତାର ସର୍ବଶ୍ରେଷ୍ଠ ନିୟମ, ମାତ୍ର ଆଉ ଟିକିଏ ପ୍ରୟାସ କର। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମଣିଷ ପାଇଁ କଠିନ ପରିଶ୍ରମ ସଦା ସର୍ବଦା ସୁନ୍ଦର ଫଳ ଆଣେ। କାହା ପାଇଁ କେବେ ଜଲ୍ଦି ଆଣେ, କାହା ପାଇଁ କେବେ ଡେରିରେ ଆଣେ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏ ଅଦୃଶ୍ୟରେ ଯେଉଁ ସଫଳତାର ସୂତ୍ର ଚାଲିଥାଏ, ଯେଉଁ ନିୟମ ଚାଲିଥାଏ, ଯେଉଁ ପ୍ରୋସେସ ଚାଲିଥାଏ, ଆମେ ତାକୁ ବୁଝିପାରନ୍ତି ନାହିଁ। ଆମେ କଣ କରନ୍ତି ନା ଠିକ ଦ୍ୱାର ଦେଶରୁ, ସଫଳତାର ଠିକ ଦ୍ୱାର ଦେଶରୁ ଫେରି ଆସନ୍ତି। ଆଉ ମାତ୍ର ଗୋଟିଏ ଧକ୍କାରେ, ଗୋଟିଏ ଝଟକାରେ, ଆଉ ଟିକିଏ ପରିଶ୍ରମରେ ହୁଏତ ସଫଳତାର ଦ୍ୱାର ଖୋଲି ଯାଇଥାନ୍ତା। ଆପଣମାନେ ସମସ୍ତେ ଶୁଣିଥିବେ ଥମାସ ଆଲଭା ଏଡିସନଙ୍କ କଥା। 9999 ଥର ବିଫଳ ହେଲା ପରେ ସେ ଇଲେକ୍ଟ୍ରିକ ବଲ୍ବ ତିଆରି କରିଥିଲେ। ଯଦି ସେ ଥରେ, ଦୁଇଥରେ, ପାଞ୍ଚ ଥରରେ ଛାଡ଼ି ଦେଇଥାନ୍ତେ, ଆଜି କଣ ଆପଣ ଇଲେକ୍ଟ୍ରିକ ବଲ୍ବ, ଏ ଯୋଉ ରାତ୍ରିରେ ଆମେ ଯୋଉ ଆଲୋକ ଦ୍ୱାରା ସମସ୍ତ କାର୍ଯ୍ୟ କରୁଛନ୍ତି, ତାହା ସମ୍ଭବ ହେଇଥାନ୍ତା? ଆମେ ଆଜି ପର୍ଯ୍ୟନ୍ତ ଯେତେ ବି ପଦାର୍ଥ ବ୍ୟବହାର କରୁଛନ୍ତି, ତା ପଛରେ ଗୋଟେ ବିରାଟ କାହାଣୀ ଲୁଚି ରହିଛି। କେତେ ବି ଛୋଟ ପଦାର୍ଥ ହଉ, ଆପଣ କିଛି ବି ବ୍ୟବହାର କରୁଛନ୍ତି, ତାକୁ ଥରେ ଉଠେଇ ଦେଖନ୍ତୁ, ତାର ସଫଳତାର କାହାଣୀ ଥରେ ମନେ ପକାନ୍ତୁ, ଚିନ୍ତନ କରନ୍ତୁ। ଏ ଯୋଉ ଜିନିଷ ଆବିଷ୍କୃତ ହେଇଛି, କେତେ କଷ୍ଟରେ ଆବିଷ୍କୃତ ହେଇଥିବ। ଆକୁ କଣ କେହି ଥରକରେ ତିଆରି କରିଦେଇଥିବ? ଆକୁ କଣ ଗୋଟେ ପ୍ରୟାସରେ ତିଆରି ହେଇଯାଇଥିବ ନା 10ଟି 20ଟି ପ୍ରୟାସରେ ତିଆରି ହେଇଯାଇଥିବ? ହଜାର ହଜାର ଥର ପ୍ରୟାସ ହେଲା ପରେ ଆଜି ଆମେ କୌଣସି ଗୋଟେ ଜିନିଷ ପ୍ରାପ୍ତ କରିପାରୁଛନ୍ତି, ବ୍ୟବହାର କରିପାରୁଛନ୍ତି। ତାହେଲେ ଆମେ କାହିଁକି ଅଳ୍ପ ଥର ପ୍ରୟାସ କଲା ପରେ ଛାଡ଼ି ଦେଉଛନ୍ତି? ଆମେ କାହିଁକି କିଛି ମାତ୍ରା ପରିଶ୍ରମ କଲା ପରେ, କିଛି ବ୍ୟାଘାତ ପରେ, କିଛି ସମସ୍ୟା ପରେ ସମ୍ପୂର୍ଣ୍ଣ ରୂପେ ଆଶାହୀନ ହୋଇ ଛାଡ଼ି ଯାଉଛନ୍ତି? ଜୀବନରେ ଭାବୁଛନ୍ତି ଯେ ଆମ ଭାଗ୍ୟରେ କିଛି ନାହିଁ। ଥମାସ ଆଲଭା ଏଡିସନଙ୍କ ଭାଗ୍ୟରେ କଣ ବଲ୍ବ, ଇଲେକ୍ଟ୍ରିକ ବଲ୍ବ ଲେଖା ହେଇଥିଲା? ଯଦି ସେ ଭାଗ୍ୟବାଦୀ ହେଇଥାନ୍ତେ, ଯଦି ଭାଗ୍ୟ ଉପରେ ସେ ଭରସା କରିଥାନ୍ତେ, ସେ ତ 10 ଥର 50 ଥର ଚେଷ୍ଟା କଲା ପରେ ଛାଡ଼ି ଦେଇଥାନ୍ତେ। ଆଉ ଯଦି ସେ ଛାଡ଼ି ଦେଇଥାନ୍ତେ, ଆଜିର ପରିଣତି କ'ଣ ହେଇଥାନ୍ତା? ସେ ତ ସଫଳ ହେଇଥିଲେ, ତାଙ୍କୁ ତ ପଚରା ଯାଇଥିଲା, ଆପଣଙ୍କ ସଫଳତାରୁ କ'ଣ ଶିଖିଲେ? 9999 ଥର ବିଫଳ ହେଇ ଆପଣ କ'ଣ ଶିଖିଲେ? ସେ ଗୋଟେ ସୁନ୍ଦର କଥା କହିଥିଲେ। ସେ କହିଥିଲେ, ମୁଁ 9999 ଥର ବିଫଳ ହେଇନଥିଲି। ମୁଁ ଜାଣିଥିଲି ଯେ ଏ 9999 ପ୍ରକାରର ଯେଉଁ ସବୁ ମୁଁ କାର୍ଯ୍ୟ କଲି, ଆ ଦେହରେ ସଫଳତା ମିଳେନି। ମୁଁ ପୁଣି ନୂଆ କରି କାର୍ଯ୍ୟକୁ ଆରମ୍ଭ କଲି, ସବା ଶେଷରେ ସଫଳ ହେଲି। ଠିକ୍ ସେମିତି ଆପଣ ଯେଉଁ କାର୍ଯ୍ୟକୁ କରୁଛନ୍ତି, ହୁଏତ ଆପଣଙ୍କ ପ୍ରଣାଳୀ ଭୁଲ ହେଇପାରେ, ଆପଣଙ୍କ ପ୍ରୋସେସ ଭୁଲ ହେଇପାରେ, ଆପଣଙ୍କ ତରିକା ଭୁଲ ହେଇପାରେ। କିନ୍ତୁ ତରିକା ଭୁଲ ଅଛି, ସେଥିପାଇଁ ଆମେ ସଫଳତାକୁ ପ୍ରାପ୍ତ କରିପାରିବାନି, ଏ କାର୍ଯ୍ୟକୁ ଛାଡ଼ିଦେବା, କାର୍ଯ୍ୟକୁ ଅସମ୍ପୂର୍ଣ୍ଣ କରି ଅଧାରୁ ଛାଡ଼ିଦେବା, ଇଏ ଏକ ବିରାଟ ଭୁଲ। ତରିକା ବଦଳାଇ ଦିଅନ୍ତୁ, ଲକ୍ଷ୍ୟ ବଦଳାନ୍ତୁ ନାହିଁ। ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ତାକୁ ନୂଆ କରି ଥରେ ଗଢ଼ି ତୋଳନ୍ତୁ, ନୂଆ କରି ଗୋଟେ ନୂଆ ଦୃଷ୍ଟିକୋଣରେ ତାକୁ କାର୍ଯ୍ୟ କରନ୍ତୁ। କିନ୍ତୁ ନିରାଶ ହୋଇ କିଛି ଥର ପ୍ରଚେଷ୍ଟା କରି, କିଛି ଥର ଚେଷ୍ଟା କରି ଆଶାହୀନ ହୋଇ, ଭାଗ୍ୟବାଦୀ ହୋଇ ଚୁପଚାପ ବସିଯାଆନ୍ତୁ ନାହିଁ। ହାରିଗଲା ବେଳେ, ଥକିଗଲା ବେଳେ ପୁଣି ଥରେ ଏ କାହାଣୀକୁ ମନେ ପକାଇବେ, ମନେ ପକାଇବେ। ଠିକ୍ ଯେମିତି ପ୍ରଧାନ କାରିଗର 50 ଥର ପ୍ରହାର କରି ଛାଡ଼ି ଦେଇଥିଲା, ଛୋଟ କାରିଗରଟି ମାତ୍ର 2 ଥର ପ୍ରହାର କରି ସଫଳ ହେଇଗଲା। ଠିକ୍ ସେମିତି କାଳେ ମୁଁ ଏ ଭୁଲ କରୁନାହିଁ ତ? ମୁଁ ଜୀବନରେ ଯେତିକି ପ୍ରୟାସ କରିସାରିଲିଣି, ହୁଏତ ଆଉ ମାତ୍ର ଥରେ କିମ୍ବା ମାତ୍ର 2 ଥର ପ୍ରୟାସ କଲେ ସେ ଜିନିଷରେ ମୁଁ ସଫଳ ହେଇଯିବି। ଆପଣ ଯଦି ସେ ସ୍ଥାନରୁ ଛାଡ଼ି ଦିଅନ୍ତି, ଆପଣଙ୍କର 99% ଆଜି ପର୍ଯ୍ୟନ୍ତ ଯେତିକି ପରିଶ୍ରମ କରିଛନ୍ତି ସେ ସମସ୍ତ ଜିନିଷ ଧୂଳିସାତ ହେଇଯିବ। ଆଉ କାହିଁକି ଆମେ ଟିକେ ପ୍ରୟାସ କରିବା ନାହିଁ? କାହିଁକି 99ରେ ମାତ୍ର ଗୋଟିଏ ଅଙ୍କ ମିଶାଇ ତାକୁ 100 କରିବା ନାହିଁ? କାହିଁକି ଆମେ ଗୋଟେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିପାରିବା ନାହିଁ? ଜୀବନରେ ଯେତେବେଳେ ହାରି ଯାଉଛନ୍ତି, ଥକି ଯାଉଛନ୍ତି, ନିରାଶ ହେଇଯାଉଛନ୍ତି, ସେତେବେଳେ ପୁଣି ଥରେ ପ୍ରୟାସ କରନ୍ତୁ, ପୁଣି ଥରେ ଆଶାବାଦୀ ହୁଅନ୍ତୁ। ଥମାସ ଆଲଭା ଏଡିସନକୁ ମନେ ପକାନ୍ତୁ, ଏ ସୁନ୍ଦର କାହାଣୀକୁ ମନେ ପକାନ୍ତୁ। ଜୀବନରେ ସଫଳ ହେବା ପାଇଁ ପୁଣି ଥରେ ପ୍ରଚେଷ୍ଟା କରିବା ପାଇଁ ଶକ୍ତି ଆସିବ। ଆଶା କରୁଛି ଏ ସୁନ୍ଦର ଅମୂଲ୍ୟ ଶିକ୍ଷାଟିକୁ ଆପଣ ଆପଣଙ୍କ ଜୀବନରେ ଲଗାଇବେ। ହାରିଗଲା ବେଳେ, ଥକିଗଲା ବେଳେ ନିରାଶ ନ ହୋଇ ପୁଣି ଥରେ ପ୍ରଚେଷ୍ଟା କରିବେ। ଜୀବନ ଅମୂଲ୍ୟ ଶିକ୍ଷାକୁ ମନେ ପକାଇବେ, ଅମୂଲ୍ୟ କାହାଣୀକୁ ମନେ ପକାଇବେ। ଏ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।